ପ୍ରଫେସରଙ୍କ ସହ ପ୍ରିନ୍ସିପାଲଙ୍କୁ ଟାଣିନେଲା ପୋଲିସ। ଏବେ ଦୁହିଁଙ୍କୁ ମିଳିବ ଫାଶୀ ଦଣ୍ଡ। କୋର୍ଟ ମୃତ୍ୟୁଦଣ୍ଡ ଦେଇପାରନ୍ତି ପ୍ରଫେସର ଏବଂ ପ୍ରିନ୍ସିପାଲଙ୍କୁ। ଜେଲର ଚାରିକାନ୍ଥ ଭିତରେ କାନ୍ଦୁଛନ୍ତି ପ୍ରଫେସର ଏବଂ ପ୍ରିନ୍ସିପାଲ। କାହାରିକୁ ଛଡ଼ାଯିବ ନାହିଁ। ଯିଏ ଦୋଷୀ ତାକୁ ମିଳିବ କଠୋରରୁ କଠୋର ଦଣ୍ଡ। କେହି ମଧ୍ୟ ଖସିକି ଯାଇପାରିବେ ନାହିଁ। ଦୋଷ ପ୍ରମାଣିତ ହେଲେ ଫାଶୀ ମଧ୍ୟ ମିଳିପାରେ। ପ୍ରଫେସର ଏବଂ ପ୍ରିନ୍ସିପାଲ ଏବେ ଜେଲର ଚାରିକାନ୍ଥ ଭିତରେ ଚକି ପେଶିବେ। ଦୋଷ ପ୍ରମାଣିତ ହେଲେ ମିଳିବ କଠୋର ଦଣ୍ଡ। ହଁ ଆଜ୍ଞା, ରାଜ୍ୟପାଳଙ୍କ ଠାରୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ସମସ୍ତେ କହିଦେଇଛନ୍ତି କି କାହାରିକୁ ଏଥିରେ ଛଡ଼ାଯିବ ନାହିଁ। ଯିଏ ପ୍ରକୃତ ଦୋଷୀ ତାକୁ ନିଶ୍ଚିତ ମିଳିବ କଠୋର ଶାସ୍ତି। ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ ଚପାଇ ଦିଆଯିବ ନାହିଁ ଏହି ଘଟଣାକୁ। କେହି ମଧ୍ୟ ଏଥିରେ ଲୁଚିକି ରହିପାରିବେ ନାହିଁ। ଯାହାପରେ ପ୍ରଫେସର ଏବଂ ପ୍ରିନ୍ସିପାଲଙ୍କୁ ଜେଲ୍ ଭିତରକୁ ଟାଣି ନେଇଛି ପୋଲିସ। ଏବେ ଆଉ ଖସି ପାରିବେ ନାହିଁ ପ୍ରଫେସର ଏବଂ ପ୍ରିନ୍ସିପାଲ। ଛାତ୍ରୀଙ୍କୁ ଯେମିତି ହଇରାଣ କରିଛନ୍ତି, ସେମିତି ଜେଲ୍ ଭିତରେ ରହି ଚକି ପେଶିବେ। ସୌମ୍ୟଶ୍ରୀଙ୍କର ମୃତ୍ୟୁ ହେଲା ପରେ ପ୍ରିନ୍ସିପାଲ ଏବଂ ପ୍ରଫେସର ହରଡ଼ଘଣାରେ ପଡ଼ିଛନ୍ତି। ଆଉ କେବେ ହେଲେ ଏହି ଦୁଇ ଅଭିଯୁକ୍ତ ଜେଲରୁ ବାହାରି ପାରିବେ ନାହିଁ। ଦୋଷ ପ୍ରମାଣିତ ହୋଇଗଲେ ଆଜୀବନ କିମ୍ବା ଫାଶୀ ଦଣ୍ଡ ମିଳିପାରେ। ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରନ୍ତି କୋର୍ଟ। ସୌମ୍ୟଶ୍ରୀଙ୍କ ମା ମଧ୍ୟ ଫାଶୀ ପାଇଁ କୋର୍ଟକୁ ନିବେଦନ କରିଛନ୍ତି। କହିଛନ୍ତି କି ମୋ ଝିଅକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଫାଶୀ ମିଳିବା ଦରକାର। ସୂଚନା ମୁତାବିକ ସରକାର ଏ ଦିଗରେ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଯେଉଁମାନେ ଏଥିରେ ଦାୟୀ ସମସ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ପ୍ରଫେସର ଏବଂ ପ୍ରିନ୍ସିପାଲଙ୍କୁ ଗିରଫ କରିଛି ପୋଲିସ। ପଚରା ଉଚରା ପରେ କୋର୍ଟ ଚାଲାଣ କରିଛି। ପୋଲିସର ଚାର୍ଜସିଟ୍ ଦାଖଲ ହେଲା ପରେ ଆରମ୍ଭ ହେବ ଶୁଣାଣି, ଯେଉଁଥିରେ ଫାଶୀ ମିଳିବା ନେଇ ଅନୁମାନ କରାଯାଉଛି। ଖାଲି ସେତିକି ନୁହେଁ, ଯେଉଁମାନେ ସୌମ୍ୟଶ୍ରୀଙ୍କୁ ଜୀବନ ହାରିବା ନେଇ ଉସୁକାଇଛନ୍ତି ସେମାନଙ୍କ ନାମକୁ ମଧ୍ୟ ରେକର୍ଡ କରାଯାଇଛି। ସୋସିଆଲ ମିଡିଆରେ ଜୀବନ ହାରିବା ପାଇଁ କମେଣ୍ଟ ଦେଇଥିବା ଲୋକଙ୍କୁ ଧରିବାକୁ ପୋଲିସ ଯୋଜନା ଚଳାଇଛି। ଯେଉଁମାନେ ଉସୁକାଇଥିଲେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେପି ସରକାର କହିଛି। Bureau report, Odisha Bhaskar.